ଆମେ ଆଜି ଆପଣଙ୍କୁ ଦେଖାଉଛୁ ଓଡ଼ିଶାର ବିକଳ ଚିତ୍ରକୁ। ବିକାଶର ବିକଳ ଚିତ୍ର ନୁହେଁ ତ ଏ ଆଉ କ'ଣ? ଆମେ ଆଜି ପହଞ୍ଚିଛୁ କଟକ ଜିଲ୍ଲା ସାଲେପୁର ବ୍ଲକ ଅନ୍ତର୍ଗତ ଜାହାଙ୍ଗୀରାବାଦ ଗ୍ରାମରେ। ସୌରୀ ପଞ୍ଚାୟତ ଅନ୍ତର୍ଗତ ଏଇ ଜାହାଙ୍ଗୀରାବାଦର ଯେଉଁ ସେତୁ, ଏଇଟା ହେଉଛି ଦୁର୍ଗାଗଡ଼ା ସେତୁ। ଯେଉଁ ସେତୁ କଟକର ମାନେ ମୁଖ୍ୟ ଯେଉଁଟା ଟାଙ୍ଗୀ ଆଉ ସାଲେପୁର ଦୁଇଟା ବ୍ଲକକୁ ଯୋଡ଼ୁଛି। ଏ ସେତୁ ଦୈନନ୍ଦିନ 5000ରୁ 6000 ଲୋକଙ୍କର ଏଇଟା ମାଧ୍ୟମ ପାଲଟିଥାଏ ଯିବା ପାଇଁ ସାଲେପୁର ଆଉ ଟାଙ୍ଗିକି, ଯାହାକୁ କୁହାଯାଏ ଟାଙ୍ଗୀ ସାଲେପୁରର ଜୀବନରେଖା। ମୁଁ ମୋର ଯେ ଯେଉଁ ପ୍ରତିନିଧିଙ୍କୁ କହିବି, ସେ ଦେଖେଇବେ ଯେ ଯେଉଁ ପୋଲର ବିଚିତ୍ର ଚିତ୍ରକୁ, ଯେଉଁ ଚିତ୍ରକୁ ଆପଣ ଦେଖିପାରୁଥିବେ, ଏ କୌଣସି ଉପାନ୍ତ ଅଞ୍ଚଳ ନୁହେଁ, କଳାହାଣ୍ଡି କୋରାପୁଟର ଉପାନ୍ତ ଅଞ୍ଚଳ କେବିକର ନୁହେଁ। ଏ ହେଉଛି କଟକ ଜିଲ୍ଲା ସାଲେପୁର ବ୍ଲକ ଅନ୍ତର୍ଗତ ସୌରୀ ପଞ୍ଚାୟତର ଜାହାଙ୍ଗୀରାବାଦ ଗାଁ। ଆପଣ ଦେଖୁଥିବେ ଦୁର୍ଗାଗଡ଼ା ସେତୁର ଏଇ ଯେଉଁ ସ୍ଥିତି, ବାରମ୍ବାର ବାରମ୍ବାର ଗ୍ରାମବାସୀଙ୍କ କହିବା ଅନୁଯାୟୀ ଯେ ପ୍ରଶାସନିକ ଅଧିକାରୀଙ୍କଠୁ ଜନପ୍ରତିନିଧିଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ପ୍ରତିନିବେଦନ କରିଥିଲା ସତ୍ତ୍ୱେ କେହି ଧ୍ୟାନ ଦେଇନଥିଲେ। ଆଜି ଏ ଦୁର୍ଗାଗଡ଼ା ସେତୁ ଯେଉଁ ଟାଙ୍ଗୀ ଆଉ ସାଲେପୁରକୁ ଯୋଡ଼ୁଥିଲା, ଯେଉଁ ଟାଙ୍ଗୀ ସାଲେପୁରକୁ ଯୋଡ଼ୁଥିବା ସେତୁର ଅବସ୍ଥା ବାରମ୍ବାର କହିଲା ପରେ ଏ ଆଜି ଏଇ ଅବସ୍ଥାରେ। ଆଉ ଗୋଟିଏ କଥା ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହୁଁଛି, ବାରମ୍ବାର ପ୍ରତ୍ୟେକ ଗଣମାଧ୍ୟମ ପ୍ରତିନିଧି ତା ସହିତ ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜ ପ୍ରଥମେ ଏ ପୋଲକୁ ନେଇକି କରିଥିଲା ତାର ଉପସ୍ଥାପନ। ବିଧାୟକ ବି ଚୁପ୍, ଆଉ ଜନପ୍ରତିନିଧି ଯେହେତୁ ଚୁପ୍, ପ୍ରଶାସନିକ ଅଧିକାରୀ ବି ଚୁପ୍। ଆମେ ଆପଣଙ୍କୁ ଦେଖାଉଛୁ ଯେ ପୋଲରେ ବାଡ଼ା ନାହିଁ, ପୋଲରେ ମାଟି ଦବି ଯାଇଛି। ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀଠୁ ଆରମ୍ଭ କରି ଯେଉଁ ପିଲାମାନେ ଏପଟେ ପ୍ରତ୍ୟହ ଯିବା ଆସିବା କରନ୍ତି, ଆଜି ସେ ବାଟଟା ଠପ୍ ହେଇଯାଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ବିକାଶର ବିକଳ ଚିତ୍ରରେ କଟକ ଜିଲ୍ଲା ସାଲେପୁର ଅନ୍ତର୍ଗତ ଏ ଗାଁ ଆଜି ନିଜ ସ୍ଥାନକୁ ସାମିଲ କରିଛି। ବୋଧହୁଏ ମାନ୍ୟବର ବିଧାୟକ ପ୍ରଶାନ୍ତ ବେହେରାଙ୍କ ନଜରକୁ ଆସିବା ଦରକାର। ମାନ୍ୟବର ସରପଞ୍ଚ, ମାନ୍ୟବର ବିଧାୟକ ବୋଧେ ନୀରବ। କ'ଣ ଏ ଜାହାଙ୍ଗୀରାବାଦ ଗ୍ରାମ ପାଇଁ ଆଉ କ'ଣ ଭୁଲ ଏ ଗ୍ରାମବାସୀଙ୍କର, ତା ଉପରେ ଆମେ ନଜର ରଖିଛୁ। ଆମ ସହିତ ପହଞ୍ଚିଛନ୍ତି ଏ ଅଞ୍ଚଳର ଜଣେ ମହିଳା, ଆମେ ତାଙ୍କର ନେବା ପ୍ରତିକ୍ରିୟା। ଆମେ ପଚାରିବାକୁ ଚାହୁଁଛୁ, ମ୍ୟାଡ଼ାମ୍, ଆପଣଙ୍କର ନାଁଟା କ'ଣ?
ମୁଁ ବିଜୟଲକ୍ଷ୍ମୀ ଦାସ।
ମ୍ୟାଡ଼ାମ୍, ଆପଣ ଏ ଯେଉଁ ପୋଲର ଅବସ୍ଥା, ଆପଣ କାହାକୁ ଆଗରୁ ଜଣାଇଛନ୍ତି ଏ ବିଷୟରେ?
ବିଧାୟକ ଜାଣିଛନ୍ତି, ସରପଞ୍ଚ ଜାଣିଛନ୍ତି, ଆମେ ବ୍ଲକର ଆମ ଉନ୍ନୟନ ଅଧିକାରୀ ତାଙ୍କୁ ବି ଜଣେଇଛୁ, ଲେଖିକି ଦେଇଛୁ। ତଥାପି ଖାଲି ମାଟି ଗୋଡ଼ି ପଡ଼ିକି ସେ ରିପେୟାରିଂ ହେଇଯାଉଛି, ଆର ପୁନରୁଦ୍ଧାର ହେଇପାରୁନି କି ନୂତନ ପୋଲ ବି ତିଆରି ହେଇପାରୁନି।
ବର୍ତ୍ତମାନ ସରକାରକୁ ଆପଣଙ୍କର ନିବେଦନ କ'ଣ ରହିବ?
ନିବେଦନ, ଆମେ ତୁରନ୍ତ ବର୍ଷା ସିଜିନ୍ ଆମେ ବାହାରକୁ ଯାଇପାରୁନୁ, ସବୁ ସମସ୍ୟାର ସମାଧାନ ସମ୍ମୁଖୀନ ହେଉଛୁ। ତେଣୁ ଆମକୁ କେମିତି ଆମେ ପୋଲ ଏଇ ବର୍ଷା ସିଜିନ୍ ଭିତରେ ହିଁ ହେବ। ଆଉ ଆପଣ ଯଦି କହିବେ ନାହିଁ ବର୍ଷା ସିଜିନ୍ ପରେ, ଏମିତି ପରେ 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 ଅନେକ ବର୍ଷ ଗଲାଣି, 4 4 3 4 5 ବର୍ଷ ଗଲାଣି, ଆମର ପୋଲର କାମ ହେଇପାରୁନି। ଆମେ ଦିନକୁ ଦିନ ସମସ୍ୟାର
ଆମେ ଆପଣଙ୍କୁ କହୁଛୁ, ଇଏ ହେଉଛି ଜାହାଙ୍ଗୀରାବାଦ ଗାଁ, ସୌରୀ ପଞ୍ଚାୟତର 2 ନମ୍ବର ୱାର୍ଡ଼ ଜାହାଙ୍ଗୀରାବାଦ। ନବୀନ ବାବୁଙ୍କ ହାତକୁ ସଶକ୍ତ କରିବା ପାଇଁ ଏ ଗାଁ ବୋଧେ ସବୁବେଳେ ହାତ ବଢ଼ାଇଥାଏ, କିନ୍ତୁ କୌଣସି ଉପାନ୍ତ ଇଲାକା ନୁହେଁ। କଟକ ଜିଲ୍ଲା ସାଲେପୁର ଅନ୍ତର୍ଗତ ଏ ଅଞ୍ଚଳ ଯଦି କୁହାଯାଏ, ଇଏ ନବୀନ ବାବୁଙ୍କ ହାତକୁ ସଶକ୍ତ କରୁଥିବା ଗାଁର ଅବସ୍ଥାକୁ ଆପଣ ଦେଖିଲେ ଜାଣିପାରୁଥିବେ ବିକାଶ ଆଜି କେଉଁ ସ୍ତରରେ ପହଞ୍ଚିଛି। ମାନ୍ୟବର ବିଧାୟକକୁ ନିବେଦନ କରିଛନ୍ତି ଗ୍ରାମବାସୀ। ଆମ ସହିତ ଆଉ ଜଣେ ମହିଳା ପହଞ୍ଚିଛନ୍ତି, ଆମେ ତାଙ୍କର ନେବା ପ୍ରତିକ୍ରିୟା। ମ୍ୟାଡ଼ାମ୍, ଆପଣଙ୍କ ପରିଚୟଟା?
ଆଜ୍ଞା ନମସ୍କାର, ମୁଁ କମଳା ଦାସ।
ମ୍ୟାଡ଼ାମ୍, କ'ଣ କହିବେ ରାସ୍ତାକୁ ନେଇ?
ମୁଁ ଏତିକି କହୁଛି ଯେ ଆମେ କଳାହାଣ୍ଡି ଆଉ କୋରାପୁଟ ଜିଲ୍ଲା ଭଳିଆ ଆମେ କ'ଣ ଯେଉଁ ରୋଗୀ ପଡ଼ିବ ଆମେ କାନ୍ଧେଇକି ସେପଟକୁ ନେଇକି ପାରି କରିବୁ? ଆମେ କେଉଁ ଅଞ୍ଚଳର ଲୋକ? ଆମେ ଯଦି ଏ ଅଞ୍ଚଳର ଲୋକ ହେଇକି ସେ ରୋଗୀକି କାନ୍ଧେଇକି ନେଇ ସେପଟକୁ ଯିବୁ, ଗୋଟା ଚୋକଡ଼ ବସ୍ତା ମୁଣ୍ଡାଇକି ଆଣିବୁ, ଆଜି ଗାଈ ଦୁଆଁ ହେଲେ ନେଇପାରିବୁନୁ, ଓମ୍ଫେଡ଼ ନେଇପାରିବୁନୁ, ନଈରେ ଢାଳିବୁ। ଆମେ ସେ ଅଞ୍ଚଳ ସାଙ୍ଗରେ ଆମେ ସମାନ ହେଇଗଲୁ? ଆମେ ସାଲେପୁର ପାଇଁ।
ଆପଣ ଦେଖୁଥିଲେ ଯେଉଁଟା ଥିଲା ମ୍ୟାଡ଼ାମଙ୍କର ପ୍ରତିକ୍ରିୟା ଯେ ଉପାନ୍ତ ଅଞ୍ଚଳ ଓ କଟକ ଜିଲ୍ଲା ସାଲେପୁର ଅନ୍ତର୍ଗତ ଏଇ ଜାହାଙ୍ଗୀରାବାଦ ଗାଁର ଅବସ୍ଥା, ଆ ଭିତରେ କୌଣସି ଫରକ ନାହିଁ। ତାଙ୍କର କ୍ଷୋଭଭରା କଣ୍ଠରେ ସିଏ ପ୍ରତିନିବେଦନ କରୁଥିଲେ। ଆମ ସହିତ ପହଞ୍ଚିଛନ୍ତି ଏ ଅଞ୍ଚଳର ଆଉ ଜଣେ ଅଧିବାସୀ, ଆମେ ତାଙ୍କର ନେବା ପ୍ରତିକ୍ରିୟା ଯେ କ'ଣ କହିବେ। ବର୍ତ୍ତମାନ ଏଠି ତ ବର୍ତ୍ତମାନ ଏ ଯୋଗାଯୋଗ ଯେମିତି ବିଚ୍ଛିନ୍ନ, ସାଲେପୁର ସହିତ ଟାଙ୍ଗୀ ସହିତ ଜାହାଙ୍ଗୀରାବାଦର ସମ୍ପର୍କ ଯେମିତି ବିଚ୍ଛିନ୍ନ, କ'ଣ କହିବେ?
ଆମେ ତ ଦେଖୁଛନ୍ତି, ଆମର ନିହାତି ଏପଟ ନୁହେଁ, 8 5 10 ବର୍ଷ ଭଳିଆ, କିନ୍ତୁ ଏଇଭଳିଆ ପରିସ୍ଥିତିରେ ଆମେ ରହିଛୁ। ଆଉ ବହୁତ ଥର ଆସିକିରି ବିଧାୟକ ବି ଦେଖିଲେଣି, ଆମେ କରିଦେବା, ଏଇଟା ହେଇଯିବ, ଏଇ ମାସରେ ହେଇଯିବ, ଆର ମାସରେ ହେଇଯିବ, ଏ କିନ୍ତୁ କହୁଛନ୍ତି, କିନ୍ତୁ ହେଲା ଏମିତି ନାହିଁ। କିନ୍ତୁ ସବୁବେଳେ ମାନେ ଏବେ ଯେଉଁ ଜିନିଷ ହେଲା, ଆମେ ବି କୌଣସି ପ୍ରକାର ଯାଇପାରୁନୁ କି ଆସିପାରିବୁନୁ କି ଏତେ ମାନେ କଷ୍ଟ ନ କହିଲେ ହିଁ ଭଲ ହେଲା। କିନ୍ତୁ ଆମେ ଚାହୁଁଛୁ କେମିତି ବିଧାୟକ ଏବେ ତୁରନ୍ତ କଲେ ଆମେ ଯିବା ଆସିବା। ଆମର ତ ଏଇ ରାସ୍ତା ବନ୍ଦ ହେଇଗଲା, ବାର ବୁଜା ହେଇଛି। ହଁ, ଦେଖୁଛନ୍ତି ଆପଣ, ଇଏ ହେଇଛି, କେଉଁ ପ୍ରକାର ହେବ କି ଆମେ ବଡ଼ ଅବସ୍ଥା। କିନ୍ତୁ ଆମେ ନିବେଦନ କରୁଛୁ ବିଧାୟକଙ୍କୁ କହି କେମିତି ଏ ଜିନିଷଟା ହେବ, ସେଇ ପ୍ରକାର ଜିନିଷଟିକୁ ଆମକୁ କରନ୍ତୁ।
ଆପଣମାନେ ଦେଖୁଥିଲେ ଜାହାଙ୍ଗୀରାବାଦ ଗ୍ରାମବାସୀଙ୍କର କ୍ଷୋଭଭରା ପ୍ରତିକ୍ରିୟା। ଆଜି ବିଧାୟକକୁ ନିବେଦନ କରିଥିଲେ। ଆମେ ଆଜି କହି ରଖୁଛୁ, ଏ ଗାଁକୁ ନା ଆସିପାରିବ ଆମ୍ବୁଲାନ୍ସ ଗାଡ଼ି, ନା ଆସିବ ଫାୟାର ବ୍ରିଗେଡ୍, ନା ପହଞ୍ଚି ପାରିବ ପୋଲିସ ଗାଡ଼ି। ସେବା ଆଉ ସୁରକ୍ଷାରୁ ବଞ୍ଚିତ ହେଇଛି ଏଇ କଟକ ଜିଲ୍ଲା ସାଲେପୁର ବ୍ଲକ ସୌରୀ ପଞ୍ଚାୟତର ଜାହାଙ୍ଗୀରାବାଦ। ହୁଏତ ମାନ୍ୟବର ବିଧାୟକ ପ୍ରଶାନ୍ତ ବେହେରାଙ୍କର ସୁନଜର ପଡ଼ୁ ଆଉ ନବୀନ ବାବୁଙ୍କର ବିକାଶର ପ୍ରକୃତ ଡିଣ୍ଡିମ ପିଟୁଥିବା ସତଟା ଆଜି ପଦାକୁ ଆସିଛି। ଆ ଉପରେ ବିଧାୟକ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଯଦି ପଦକ୍ଷେପ ନିଅନ୍ତି, ତ୍ୱରିତ ପଦକ୍ଷେପ ନେଲେ ହୁଏତ ଜାହାଙ୍ଗୀରାବାଦବାସୀଙ୍କର ସହିତ ଟାଙ୍ଗୀ ସାଲେପୁର।
ସାଲେପୁରକୁ ଯୋଡ଼ୁଥିବା ଜୀବନ ରେଖାର ଜୀବନ ବୋଧେ ଆଉଥରେ ସଞ୍ଚାର ହୋଇପାରନ୍ତା। କଟକ ଜିଲ୍ଲା ପ୍ରତିନିଧି ଇଞ୍ଜିନିୟର ସନ୍ତୋଷ କୁମାର ସ୍ୱାଇଁ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆୱାଜ।